ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ବିଶ୍ୱଜ୍ୟୋତି ଚ୍ୟାନେଲ ସାଦର ସ୍ୱାଗତ ଜଣାଉଛି। ଆଜିର ଏକ ସୁନ୍ଦର କଥା ଆମେ ଶୁଣିବା ଆଜି ପ୍ରଭୁଙ୍କର, ସେଇ ପ୍ରଭୁ ଶ୍ରୀରାମଙ୍କର। ଆମେ ଶୁଣୁଛୁ ଗୋସ୍ଵାମୀ ତୁଳସୀ ଦାସ ଶ୍ରୀରାମ ମାନସ, ଯାହାକି ଏକ ପବିତ୍ର ଗ୍ରନ୍ଥ, ଶିକ୍ଷା, ଜ୍ଞାନ ଏବଂ ପାରମାର୍ଥିକ ଓ ସାଂସାରିକ ଜ୍ଞାନର ଆଧାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଆମକୁ ରାସ୍ତାରେ ଦେଖିବା ପାଇଁ ଏକ ସହଜ ମାର୍ଗ ଦେଇଥାଏ। ଆମେ ପରିବାରିକ ଭିତରେ କିଭଳି ସମ୍ପର୍କ ରଖିବା, ଆମେ ସମାଜରେ କିଭଳି ସମ୍ପର୍କ ରଖିବା, ଆମେ ନିଜକୁ କିଭଳି ଉଦ୍ଧାର କରିବା ସଂସାର ସାଗରରୁ, ଏଇ ଭବମୟ ସାଗରରୁ, ସେସବୁ ଶିକ୍ଷା ସେହି ଗୋସ୍ଵାମୀ ତୁଳସୀ ଦାସ ଶ୍ରୀରାମ ମାନସରେ ଲେଖାଯାଇଛି। ଆସନ୍ତୁ, ଆମେ ପୂର୍ବ ଭାଗରେ ଆମେ ଶୁଣିଥିଲୁ ଯେ ପ୍ରଭୁ ଶ୍ରୀରାମଙ୍କର ରାଜ୍ୟାଭିଷେକ ହେବା ପାଇଁ ମହାରାଜ ଦଶରଥ ରାଜଗୁରୁ ବଶିଷ୍ଠ, ଗୁରୁ ବଶିଷ୍ଠଙ୍କୁ କହିଥିଲେ ଯେ ପ୍ରଭୁ ଶ୍ରୀରାମଙ୍କୁ ଜଣାଇବା ପାଇଁ। ଗୁରୁ ବଶିଷ୍ଠ ଶ୍ରୀରାମଙ୍କ ପାଖକୁ ଯାଇ ଏ କଥା କହିଛନ୍ତି ଯେ ଆସନ୍ତାକାଲି ତୁମର ରାଜ୍ୟାଭିଷେକ ହେବ, ଯାହାକି ଅଯୋଧ୍ୟାବାସୀ ଆପଣମାନଙ୍କୁ ପସନ୍ଦ କରନ୍ତି, ଆପଣଙ୍କୁ ପସନ୍ଦ କରନ୍ତି। ତେଣୁକରି ସେ ଜାଣିଛନ୍ତି ଯେ ଗୁରୁ ବଶିଷ୍ଠ ଜାଣିଛନ୍ତି ସେ ହେଉଛନ୍ତି ଭଗବାନ ତ୍ରୈଲୋକ୍ୟନାଥ। ତଥାପି ସାମାଜିକ ମାନବିକ ପରମ୍ପରା ଅନୁସାରେ ସେ ଆଚାର ବ୍ୟବଚାର ବ୍ୟବହାର ଦେଖାଉଛନ୍ତି ଯେଭଳି କି ଭାବେ। ତେଣୁ ଗୁରୁ ଶିଷ୍ୟକୁ କିଭଳି କହିପାରେ? ଏଠି ପ୍ରଭୁ ଶ୍ରୀରାମଙ୍କର ନମ୍ର ଭାବ ଯେ ଆପଣ କାହିଁକି ଆସିଛନ୍ତି ପରିଶ୍ରମ କରିକି, ଆପଣ ଯଦି କହିଥାନ୍ତେ ମୁଁ ଆପଣଙ୍କ ଚରଣାରବିନ୍ଦକୁ ଯାଇଥାନ୍ତି। ଏ କଥା କହିଛନ୍ତି ପ୍ରଭୁ ଶ୍ରୀରାମ ଗୁରୁ ବଶିଷ୍ଠଙ୍କୁ। ଏ କଥା ଉପରେ ଆଲୋଚନା ଚାଲିଛି। ଏ ସମୟରେ ଦେବତାମାନେ ଗୋଟେ ଚକ୍ରାନ୍ତର ସେମାନେ ହେଉଛନ୍ତି ଏକ ପ୍ରସିଦ୍ଧି ଲାଭ କରିଛନ୍ତି। କିଭଳି ଭାବେ ନା, ଦେବତାମାନେ ସଦାବେଳେ ସ୍ୱାର୍ଥପର ଥାନ୍ତି, ନିଜ ସ୍ୱାର୍ଥ କଥା ହିଁ ତାଙ୍କ ପ୍ରତିରେ ଥାଏ, ଆଉ ମାନେ ଅନ୍ୟର କଥା, ଅନ୍ୟର ସ୍ୱାର୍ଥ ପ୍ରତି ତାଙ୍କ ଗୁରୁତ୍ୱ ନଥାଏ। ଦେଖନ୍ତୁ, ଅଯୋଧ୍ୟାବାସୀ ସମସ୍ତେ ଆନନ୍ଦ ଉଲ୍ଲାସ କରୁଛନ୍ତି, କେତେ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ରାତି ପାହିଲେ ପ୍ରଭୁ ଶ୍ରୀରାମ ରାଜ୍ୟାଭିଷେକ ହେବେ, ଯୁବରାଜ ହେବେ। ସମସ୍ତ ମନ ଭିତରେ ଉତ୍କଣ୍ଠା କି ରାତିରେ କାହାକୁ ନିଦ ଲାଗୁନି। ସମସ୍ତେ ଭାବୁଛନ୍ତି ମୋ ପୁଅ ରାଜା ହେବ, ମହାରାଜା ହେବ, ଯୁବରାଜ ସିଂହାସନରେ, ରାଜ ସିଂହାସନରେ ମା ସୀତା ବସିବେ, ପ୍ରଭୁ ଶ୍ରୀରାମ ବସିବେ। ସମସ୍ତେ ଏହି ସମୟକୁ ଅପେକ୍ଷା କରିଛନ୍ତି, ଆନନ୍ଦ ମୁହୂର୍ତ୍ତକୁ। ସମସ୍ତେ କୁହାକୁହି ହେଉଛନ୍ତି ଯେ ଏ ସମୟରେ ଏ ସୁନ୍ଦର ମୁହୂର୍ତ୍ତ, ସୁନ୍ଦର ଭାବଧାରା, ସୁନ୍ଦର ଏକ ସମୟରେ ଭରତ କାହିଁକି ଆଜି ନାହାନ୍ତି? ସେ ଥିଲେ ତାଙ୍କ ନେତ୍ର ପବିତ୍ର ହୋଇଯାଇଥାନ୍ତା। ସମସ୍ତ ମନ ଭିତରେ ଜାଗ୍ରତ ରହିଛି। ଆଉ ପ୍ରଭୁ ଶ୍ରୀରାମ ଭାବୁଛନ୍ତି ଯେ ମୁଁ କାହିଁକି, ସମସ୍ତେ ଏକା ସମୟରେ ଜନ୍ମ ଲାଭ କଲୁ, ଏକା ସମୟରେ ଖେଳିଲୁ, ଏକା ସମୟରେ ଖାଇଲୁ, ବସିଲୁ, ସମସ୍ତେ ପାଠ ପଢ଼ିଲୁ, ତଥାପି ମୋତେ କାହିଁକି କୁହାଯାଉଛି ବଡ଼ ବୋଲି, ମୋତେ କାହିଁକି କୁହାଯାଉଛି ରାଜସିଂହାସନ ନେବା ପାଇଁ? ଏସବୁ ବିଚାରଧାରା ଗୋଟିଏ ପରେ ଗୋଟିଏ ଚାଲିଛି। ଆସନ୍ତୁ ଆମେ ଆଗକୁ ନେବା ଯେ ଆ ପରିସ୍ଥିତି କିଭଳି ଭାବରେ କ'ଣ ହେଉଛି ଆମେ ଜାଣିବା ଓ ଶୁଣିବା ଉତ୍କଣ୍ଠାର ସହିତ। କାହିଁକି ବନ୍ଧୁ, ଏଇ ପୂର୍ଣ୍ଣ ପବିତ୍ର ଗ୍ରନ୍ଥ ସଦାବେଳେ ମନ ଭିତରେ ଉତ୍କଣ୍ଠା ଥାଏ, ତାପରେ କ'ଣ ହେବ? ଆମେ ମନ ଭିତରେ ଜାଣିଛେ, ହଁ ଆମେ ଜାଣିଛୁ କିଛି, କିନ୍ତୁ ସବୁବେଳେ ନୂଆ ନୂଆ କିଛି ଶିଖିବାକୁ ମିଳିଥାଏ। ଆମେ ଯେତେ ଗ୍ରନ୍ଥ ନୂଆ ପଢ଼ିବ, ସବୁଦିନ ପଢ଼ିବା, ସବୁଦିନ ଶୁଣିବା, ମନ ଭିତରେ ଭାବିବି ଯେ ମୁଁ କିଛି ଜାଣିନି, ତଥାପି ଆଉ କିଛି ଜାଣିବାକୁ ବାକି ଅଛି। ଆସନ୍ତୁ ଆମେ ଆଜି ଶୁଣିବା, ପୁଣି ଜାଣିବା ମଧ୍ୟ, ଜ୍ଞାନ ସାଗରରେ ଡୁବିଯିବା। ଆପଣମାନଙ୍କ ସହିତ ମୁଁ ଯେଉଁ କଥା ହେଉଛି, ଅଧମ କଥା ହେଉଛି, ଭାବେ ଯେ ଆପଣମାନେ ମୋର କେହି ହୁଅନ୍ତି, ଆପଣମାନେ ମୋ ନିଜର, ଆପଣମାନେ ହିଁ ମୋର ଭଗବତ ସ୍ୱରୂପ, ଆପଣମାନେ ମୋର ଶ୍ରୀ ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀ ଭଗବାନ। ଆଉ କିଛି ଭାବେ ନାହିଁ ମନ ଭିତରେ। ମୁଁ ମନର କଥା ଯାହା ଆସେ ତାହା ଆପଣଙ୍କ ପାଖରେ କହିଦିଏ, ଯଦି ଭୁଲ ଥିବ କ୍ଷମା କରିବେ ମଧ୍ୟ। ଆପଣମାନେ ଶୁଣୁଛନ୍ତି, ଏଥିପାଇଁ ଆପଣମାନଙ୍କୁ ଏ କୃତଜ୍ଞତା ଜଣାଉଛି ଅଧମ ଅକିଞ୍ଚନ ଦାସନ ଦାସ ଆପଣ ଚରଣାରବିନ୍ଦରେ। କାହିଁକି ନା ପ୍ରଭୁ ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି, ସମସ୍ତଙ୍କ କୋଣ ଅନୁକୋଣରେ ବିରାଜମାନ କରିଛନ୍ତି। ସମସ୍ତ ଜଗତ ଆଜି ଶୁଣୁଛନ୍ତି ଦିବ୍ୟ ସେଇ ପବିତ୍ର ଗ୍ରନ୍ଥକୁ। ଆପଣମାନେ ସେଇ ଦିବ୍ୟ ଆତ୍ମା, ସେଇ ପରମାତ୍ମାଙ୍କର ବିଶେଷ ଆତ୍ମା, ଆପଣ ହିଁ ସେଇ ପ୍ରଭୁ ଶ୍ରୀରାମ। ତେଣୁ ଆପଣମାନଙ୍କୁ ପୁଣି ଥରେ ପ୍ରଣାମ କରୁଛି।
ଆସନ୍ତୁ ପ୍ରଭୁଙ୍କର ଟିକେ ଦିବ୍ୟ ନାମକୁ ଟିକେ ଶୁଣିଦେଲେ ଟିକେ ମନ ପବିତ୍ର ହେଇଯିବ। ପ୍ରଭୁଙ୍କ ନାମକୁ ଟିକେ ସ୍ତୁତି କରିଦେବା। ଓମ୍ ରାମଜଂ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣଧି ଗୁଣାୟକಂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବନାରୀ ରାଘବଂ ରାବନାରୀ ରାଘବଂ ରାବନାରୀ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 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 ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ବିଶ୍ୱଜ୍ୟୋତି ଚ୍ୟାନେଲ୍ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଶୁଣିବା ପ୍ରଭୁଙ୍କର ସେ ଦିବ୍ୟ ଭାବନା, ପ୍ରଭୁଙ୍କର ପାଇଁ ଯେଉଁ ରାଜ୍ୟ ସିଂହାସନ ପ୍ରାପ୍ତ ହେବେ ବୋଲି ଆମ ମନ ଭିତରେ ଉତ୍କଣ୍ଠା ଜାଗ୍ରତ ରହିଛି। ଅଯୋଧ୍ୟାବାସୀଙ୍କର, ରାଜା ମହାରାଜ ଦଶରଥଙ୍କର, ମା କୌଶଲ୍ୟାଙ୍କର ସବୁ ପାତ୍ର ମନ୍ତ୍ରୀ ମାନେ, ମା ମାନେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ସେ ସିଂହାସନ ସକାଳ ପାଇଲେ, ରାତି ପାହିଲେ ସକାଳ ହେବ, ସକାଳ ସମୟରେ ରାଜ୍ୟାଭିଷେକ ହେବ ପ୍ରଭୁ ଶ୍ରୀରାମଙ୍କର। ମା ସୀତା ଆଉ ପ୍ରଭୁ ଶ୍ରୀରାମ ସେଇ ରାଜ ସିଂହାସନରେ ବସିବେ। ଏ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏଇ ଭିତରେ ଦେବତାମାନଙ୍କର କୂଟ ଚକ୍ରାନ୍ତ ସଦାବେଳେ ଆପଣ ଦେଖନ୍ତୁ କି ଗୁଡ଼ିକୁ ଭଲ କାମ କରୁଛନ୍ତି, ସେ ଭଲ ସଦା ସମସ୍ତଙ୍କଠାରୁ ଶୁଣୁଛନ୍ତି। ଆଉ କିଛି ଅଛନ୍ତି ତାଙ୍କ ପଛରେ କିଛି ବ୍ୟବସ୍ଥା କରୁଛନ୍ତି ତାଙ୍କୁ ଖରାପ କରିବା ପାଇଁ। ଏଭଳି କିଛି ବ୍ୟବସ୍ଥା କରାଯାଉଛି ଯାହାଫଳରେ ତାର ସବୁ ପ୍ରତିପତ୍ତି ଗୁଡ଼ା ନଷ୍ଟ ହେଇଯିବ। ସେଭଳି ଭାବରେ କିଛି ସ୍ୱାର୍ଥପର ଥାଏ। ତେଣୁକରି ଏଇ ଦେବତାମାନେ ସଦାବେଳେ ସ୍ୱାର୍ଥପର ଥାଆନ୍ତି। ଆପଣମାନେ ମୁଁ ଦେଖି ଶୁଣିଛି ଯେ ଦେବତାମାନଙ୍କ ପାଖ ଦେଇ ମଣିଷ ଯେଉଁ ପଳେଇଯାଏ, ସେମାନେ ଭାବନ୍ତି ଗୋଟେ ଘୁଷୁରି ଗଲା। ଯଦି ଘୁଷୁରି ଶରୀରର ଯେଉଁ ଯେଭଳି ମାନେ ତାର ଯେଉଁ ଗନ୍ଧ ଥାଏ, ଯେଉଁ ତାର ଯେଉଁ ତାର ଯେଉଁ ଯାହା ଥାଏ, ସେ ସ୍ମେଲ୍ ଆମମାନଙ୍କ ଭିତରେ ଯେଭଳି ଗୋଟେ ଅଲଗା ପ୍ରକାର ଜାଗ୍ରତ ହୋଇଥାଏ, ସେଭଳି ସେମାନେ ବି ବିଚାର କରନ୍ତି। କିନ୍ତୁ ମଣିଷ ଜନ୍ମ ସବୁଠୁ ଦୁର୍ଲଭ ଜନ୍ମ, ଏଇ ବିଚାର କରନ୍ତି। ଦେଖନ୍ତୁ, ସଦାବେଳେ ଆପଣ ଦେଖିଥିବେ ଯେଉଁ ମହାତ୍ମା ଗଣ ତପସ୍ୟା କରିଛନ୍ତି, ତପସ୍ୟାରେ ବିଘ୍ନ ସୃଷ୍ଟି କରିଛନ୍ତି ଇନ୍ଦ୍ର, ଦେବରାଜ ଇନ୍ଦ୍ର ସଦାବେଳେ ବିଘ୍ନ ସୃଷ୍ଟି କରିଥାନ୍ତି। କାହିଁକିନା ସେ ଚାହେଁ ଯେ ମୋର ଶକ୍ତି, ମୋର ଯେଉଁ କ୍ଷମତାକୁ କିଏ ନେଇଯିବ କି, ତେଣୁକରି ସେ ସଦାବେଳେ ବିଘ୍ନ ସୃଷ୍ଟି କରି ତାଙ୍କୁ ନଷ୍ଟ କରିଦିଅନ୍ତି। ଏଇସବୁ କଥା। କିନ୍ତୁ ଆଉ ଗୋଟେ କଥା ଏଠି କୁହାଯିବ ଯେ ପ୍ରଭୁଙ୍କର ରାଜ୍ୟାଭିଷେକ ହେବ, ରାଜ୍ୟାଭିଷେକ ପାଇଁ ସମସ୍ତେ ବ୍ୟବସ୍ଥା କରିସାରିଲେଣି, ସମସ୍ତେ ଆଜି ସଜାସଜି ହେଇସାରିଲାଣି, ସାରା ନଗରବାସୀ ସମସ୍ତେ ଆଜି ଚାରିଆଡ଼େ ମାନେ ଦୀପର ଜ୍ୱାଳା, ଦୀପ ସବୁ ଲଗେଇ ସାରିଲେଣି, ଚାରିଆଡ଼େ ସବୁ ବାନା ଲଗେଇ ସାରିଲେଣି, ସମସ୍ତେ ପୁଷ୍ପ ଲଗେଇ ସାରିଲେଣି, ସମସ୍ତେ ବାଦ୍ୟ ବାଜିଲାଣି ସବୁ ଚାରିଆଡ଼େ। ଏ ବାଦ୍ୟ ନାଗରା ବାଜିଲା କ୍ଷଣିକି ଦେବତାମାନଙ୍କର କାନରେ ସତେକି ଗୋଟେ କଣ୍ଟା ପଶିଯାଉଛି ବୋଲି ବିଚାର ତାଙ୍କର ଆସୁଛି। ଏ ଆନନ୍ଦ ଦେଖିଲେ, ସେ ଆନନ୍ଦ ଦେଖିଲା ପରେ ମନ ଭିତରେ ତାଙ୍କର ଈର୍ଷା ଭାବ ସୃଷ୍ଟି ହେଉଛି ଦେବତାମାନଙ୍କର। ତେଣୁକରି ସେ କ'ଣ କରିଛନ୍ତି ନା ମା ସରସ୍ୱତୀଙ୍କ ପାଖକୁ ଯାଇଛନ୍ତି। ମା ସରସ୍ୱତୀଙ୍କ ପାଖକୁ ଯାଇ କହିଛନ୍ତି ଯେ ଏଭଳି ବ୍ୟବସ୍ଥା କରନ୍ତୁ ଯେଭଳି କି ରାଜ୍ୟାଭିଷେକ ହେବ ନାହିଁ, ଶ୍ରୀରାମ ପ୍ରଭୁ ଶ୍ରୀରାମ କ'ଣ କରିବେ ନା 14 ବର୍ଷ ବନବାସ ଯିବେ। ଏ କଥା ଗୁହାରି କରିବା ପାଇଁ ଯାଇଛନ୍ତି ମା ସରସ୍ୱତୀଙ୍କ ପାଖକୁ। ମା ସରସ୍ୱତୀ କଣ୍ଠରେ ବିଜେ କରିବେ କିଭଳି ଭାବ ପାଖରେ, କାହା ପାଖରେ, ଆମେ ଆସନ୍ତୁ ଶୁଣିବା। ଏଭଳି ଅନେକ କଥା କିଛି ରହିଛି ଯେଭଳି ଭାବରେ ମନ ଭିତରେ ଯେଉଁ ଆମେ ପଜିଟିଭ୍ ଏବଂ ନେଗେଟିଭ୍ ଏ ବିଚାରଧାରା ଯେଉଁ କହୁଛେ, ନାସ୍ତିକ ଓ ଆସ୍ତିକ ବିଚାରଧାରା, ନାସ୍ତିକ ବିଚାରଧାରା କିଭଳି କରାଯାଉଛି। କାହିଁକି ଦେବତାମାନେ ତାଙ୍କର ସ୍ୱାର୍ଥ ଭାବନା, ରାବଣ ଦଶାନନ ତାଙ୍କୁ ସେ ହଇରାଣ କରୁଛି, ତାଙ୍କୁ ସେ ତାଙ୍କର ରାଜ୍ୟ ସିଂହାସନ ନେଇଯାଇଛି। ତେଣୁକରି ସେ କ'ଣ ପ୍ରଭୁ ଶ୍ରୀରାମ ପ୍ରଭୁଙ୍କ ପାଖରେ, ମହାବିଷ୍ଣୁଙ୍କ ପାଖରେ ଯାଇକି ପ୍ରାର୍ଥନା କରିଥିଲେ ଯେ ଆମକୁ ରାଜ୍ୟ ସିଂହାସନ ପୁଣି ପ୍ରାପ୍ତ ହେଉ। ପ୍ରଭୁ କହିଥିଲେ ମୁଁ ମାନବ ଶରୀରରେ ଯିବି, ଯାଇ ସେ ବର୍ତ୍ତମାନ କ'ଣ କରିବି ନା ସେ ଅସୁରମାନଙ୍କୁ ନିପାତ କରିବି, ଦଶାନନକୁ ନିପାତ କରିବି, ଉଦ୍ଧାର କରିବି, ଏସବୁ କହିଥିଲେ। ତେଣୁକରି ସେ ଅଯୋଧ୍ୟା ନଗରୀରେ ଆସିଛନ୍ତି, ବିରାଜମାନ କରିଛି ମାନବ ଶରୀରରେ। ତେଣୁ ପ୍ରଭୁ ସବୁ ଜାଣିଛନ୍ତି, ସବୁ ହଉ ଜାଣିଛନ୍ତି, ସେଥିପାଇଁ ଆସିଛନ୍ତି। ଯେଉଁ ନାମକୁ ମାତ୍ର ଏକ ପରମ୍ପରା ଭାବରେ ରହିଛନ୍ତି ପ୍ରଭୁ। ସଦାବି ପ୍ରଭୁ ଜାଣିଛନ୍ତି, ମୁଁ କିଛି ଜାଣିନାହିଁ କିଛି। ସେ ସର୍ବଶକ୍ତିମାନ ତ୍ରିଲୋକୀନାଥ ସଦାବେଳେ ମାନବ ଶରୀରରେ ଭାବନ୍ତି, ତାଙ୍କ ମାୟା ପଟଳ ସଦୈକ ମାୟାର ଏକ ଆବରଣ ସୃଷ୍ଟି ଯାଇଛି, ସେ ମାନବ ପରମ୍ପରା ମାନବ ଲୀଳା ଖେଳା କରୁଛନ୍ତି। ଆସନ୍ତୁ ଆଜି ସେ କଥା ଶୁଣିବା, କିଭଳି ଭାବରେ ମନ ଭିତରେ ଦୁଃଖ ହିଁ ଜାଗ୍ରତ ରହିବ। ଆନନ୍ଦ ସାଗର ଭିତରେ ଦୁଃଖ ହିଁ ଜାଗ୍ରତ ରହିବ, ସାରା ନଗରବାସୀ ଆମମାନଙ୍କ ଭିତରେ ବି ରହିବ। କାହିଁକି ସମସ୍ତ ପିତାମାତା ଭାବନ୍ତି ଯେ ମୋ ପୁଅ ବଡ଼ ଲୋକ ହଉ, ମୋ ପୁଅ ବଡ଼ ହେଇ ସେ ରାଜସିଂହାସନ ଆରୋହଣ କରୁ, ସେ ଉଚ୍ଚ ପଦରେ ଲାଭ କରୁ, ଏ ସମସ୍ତେ ଚାହାନ୍ତି ସମସ୍ତ ପିତାମାତା। ତେଣୁ ପିତାମାତାଙ୍କର ଆଶା ଓ ଆକାଂକ୍ଷା ସଦାବେଳେ ପୂରଣ ହେଇପାରେ କି ନ ହେଇପାରେ, ସେ ପ୍ରଭୁଙ୍କ ବିଚାରଧାରା ଭିତରେ ରହିଥାଏ। ଆସନ୍ତୁ ଦେବତାମାନେ କ'ଣ କହୁଛନ୍ତି ମା ସରସ୍ୱତୀଙ୍କୁ, ମା ବାଗଦେବୀଙ୍କୁ। ବିପତ୍ତି ହମାରି ବିଲୋକି ବଡ଼ି, ମାତୁ କରିଓ ସୋଇ ଆଜୁ। ରାମ କାହିଁ ବନ ରାଜୁ, ତଜି ହୋଇ ସକଲ ସର କାଜୁ ସୁର କାଜୁ। ଅର୍ଥାତ୍ କହୁଛନ୍ତି, ହେ ମାତା, ହେ ମା ସରସ୍ୱତୀ, ଆମର ଏ ଯେଉଁ ବଡ଼ ବିପତ୍ତି ପଡ଼ିଛି ତାହାକୁ ଦେଖି ଆପଣ ସେଇ ଉପାୟ କରନ୍ତୁ ଯାହାଫଳରେ କି ଶ୍ରୀରାମ ରାଜ୍ୟ ତ୍ୟାଗ କରି ବନକୁ ଚାଲିଯିବେ ଓ ଦେବତାମାନଙ୍କର ସକଳ କାର୍ଯ୍ୟ ସିଦ୍ଧ ହୋଇଯିବ। ଏ କଥା କହୁଥିଲେ ଆପଣମାନଙ୍କୁ କିଭଳି ଭାବରେ ଦେବତାମାନେ କିଭଳି କୂଟଚକ୍ରାନ୍ତ କରିଛନ୍ତି, ମା ପାଖକୁ ଯାଇଛନ୍ତି, ମା ସରସ୍ୱତୀ ପାଖକୁ ଯାଇଛନ୍ତି, ମା କାହା କଣ୍ଠରେ ବିଜୟ କରିବେ ତାହା ଦ୍ୱାରା ସେ କ'ଣ ହେବ ନା ତାହା ସିଏ କହିବ, କିନ୍ତୁ ଦୋଷ ହେବ ନାହିଁ କାହାର? ଦେବତାମାନଙ୍କର ଦୋଷ ହେବ ନାହିଁ, ମାଆଙ୍କର ଦୋଷ ହେବ ନାହିଁ, କିନ୍ତୁ ଯିଏ କଲେ ସଦାବେଳେ ତାଙ୍କ ନାଁ ଆଜି ପଡ଼ୁଛି, ହୁରି ପଡ଼ୁଛି ଯେ ଏ ବ୍ୟକ୍ତି ଯୋଗୁଁ ରାଜା ଦଶରଥଙ୍କର, ମହାରାଜ ଦଶରଥଙ୍କ ପୁତ୍ର ଶ୍ରୀରାମ ରାଜା ହୋଇପାରିଲେ ନାହିଁ, ବନବାସ ପଳେଇଗଲେ। ଦୋଷୀ କିଏ? ଦୋଷୀ ପ୍ରକୃତରେ କ'ଣ ସେ ଦୋଷୀ ଆପଣମାନେ ଜାଣିଛନ୍ତି, ତାପରେ କହିବେ ଆପଣମାନଙ୍କୁ ଯେ ସେ ଦୋଷୀ ପ୍ରକୃତରେ କ'ଣ ମା କୈକେୟୀ ନା ମା ମନ୍ଥରା? ନାହିଁ ସେ ବନ୍ଧୁ। ଏସବୁ କୂଟଚକ୍ରାନ୍ତର ବିଚାରଧାରା ଭିତରେ କିଭଳି ଭାବରେ ପେଶି ହେଇଯାଉଛି ସାରା ସଂସାର, ସାରା ଜଗତବାସୀ। ଏଭଳି ଭାବରେ ଦେଖନ୍ତୁ, ସବୁଠି ସେଇଆ ହେଉଛି। ଆସନ୍ତୁ ପୁଣି ଶୁଣିବା। ସୁନି ସୁର ବିନୟ ଢାଡ଼ି ପଛି ତାତି, ଭୟଉ ସରୋଜ ବିପିନ ହିମରାତି। ଦେଖି ଦେବ ପୁନି କହଇ ନିହୋରି, ମାତୁ ତୁହି ନହିଁ ଥୋରିଉ ଖୋରି। ଅର୍ଥାତ୍ ଦେବତାମାନଙ୍କର ବିନତି ଶୁଣି ମା ସରସ୍ୱତୀ ଠିଆ ହୋଇପଡ଼ି ଚିନ୍ତା କରିବାକୁ ଲାଗିଲେ, ହାୟ, କମଳ ବନ ନିମନ୍ତେ ମୁଁ ତାହେଲେ ଆଜି ହେମନ୍ତ ଋତୁର ରାତି ହୋଇଯିବ ନା? ସେ କହୁଛନ୍ତି, ମା କହୁଛନ୍ତି, ମା ସରସ୍ୱତୀ କହୁଛନ୍ତି ଯେ କମଳ ବନ ନିମନ୍ତେ ବା ପଦ୍ମ ପୋଖରୀ, କମଳ ହେଉଛି ପଦ୍ମ, ପଦ୍ମ ପୋଖରୀ, ପଦ୍ମର ବଣ ନିମନ୍ତେ ମୁଁ ତାହେଲେ ଅତି ଆଜି ହେମନ୍ତ ଋତୁର ରାତି ହୋଇଯିବ ନା? ମାନେ ହେମନ୍ତ ଋତୁରେ ଶୀତ ଋତୁ, ଶୀତ ଋତୁର ରାତି ହେଇଯିବ ବୋଲି ଭାବୁଛନ୍ତି, ଯେଉଁଟା ହେବା କଥା ନାହିଁ ସେଇଟା ହେଇଯିବ, ଏହା ମନ ଭିତରେ ଚିନ୍ତା କରୁଛନ୍ତି। ତାଙ୍କର ଏପରି ପଶ୍ଚାତାପ ଦେଖି ଦେବତାମାନେ ପୁନର୍ବାର ବିନତି କରି କହିଲେ, ହେ ମାତା, ଏଥିରେ ଆପଣଙ୍କୁ କୌଣସି ପ୍ରକାର ଦୋଷ ଲାଗିବ ନାହିଁ। ମା ଜାଣିଗଲେ ଯେ ମୁଁ ଯେଉଁ କାମ କରିବାକୁ ଯାଉଛି, ମୁଁ ଯେଉଁ କାମ କରିବି, ସାରା ନଗରବାସୀ ଏତେ ଉତ୍କଣ୍ଠାରେ ଆନନ୍ଦରେ ଉଲ୍ଲାସ କରୁଛନ୍ତି କି ରାତିରେ ଶୋଇନାହାନ୍ତି, ସମସ୍ତେ ଖୁସି ହେଉଛନ୍ତି, ରାଜାଭିଷେକ ସକାଳ ପାଇବ, କେତେବେଳେ ସକାଳ ପାଇବ। ସମସ୍ତଙ୍କ ମନ ଭିତରେ ଗୋଟିଏ ମିନଟ ତାଙ୍କ ମନ ଭିତରେ କେତେ ଘଣ୍ଟା ଭଳି ଗୋଟେ ଯୁଗ ଭଳି ଲାଗୁଛି। ସେ ଉତ୍କଣ୍ଠା ଜାଗ୍ରତ ରହିଛି। ଯେତେବେଳେ ଦେବତାମାନଙ୍କର ଏ କଥା ଶୁଣିଛନ୍ତି ମା ସରସ୍ୱତୀ, ସେତେବେଳେ କ'ଣ କହିଛନ୍ତି? କହିଲେ ଏଭଳି କାମ ତ କରିବା କଥା ନାହିଁ, ଯେଉଁଠି ସମସ୍ତେ ଆନନ୍ଦରେ ନାଚି ଉଠୁଛନ୍ତି ସେ ନିରାନନ୍ଦ କରିଦେବି, ସେଠି ଯେଉଁକି କହୁଛି କମଳ ବନ ଭିତରେ ହେମନ୍ତ ଋତୁ ପଶେଇଦେବି, ଯାହାଫଳରେ କି ସେଇଟା କମଳ ବନ, ସେ କମଳ ଫୁଟି ପାରିବ ନାହିଁ, କାହିଁକିନା ବରଫ, କାହିଁକିନା ବରଫ ଶୀତ ହେଇଗଲେ କ'ଣ ଫୁଟିବ କି? ଖରା ହେଲେ ହିଁ ଫୁଟିବ। ମାନେ ପଦ୍ମ ଫୁଲଟି ଯେତେବେଳେ ଖରା ସୂର୍ଯ୍ୟଙ୍କ କିରଣ ପଡ଼ିବ ସେତେବେଳେ ଫୁଟିବ, ସେ କଥା କହୁଛନ୍ତି। ତେଣୁକରି ଦେବତାମାନେ ଭାବୁଛନ୍ତି ଆମେ ଭାବୁଛୁ ଯାହା, ମା ସରସ୍ୱତୀ ସେୟା ଭାବୁନାହାନ୍ତି। ତେଣୁକରି ପୁଣି ଏଥର ଅନୁରୋଧ କରୁଛନ୍ତି, ପୁଣି ଏଥର କହୁଛନ୍ତି, କାହିଁକିନା ତାଙ୍କ ସ୍ୱାର୍ଥ ଅଛି। ସ୍ୱାର୍ଥପର ଭାବନା ଭିତରେ କେତେ ପ୍ରକାର କୂଟ ଚକ୍ରାନ୍ତ କଥା କି କଥା କହିବା, ଆମେ କଥା ଆମେ ଦେଖୁଛେ ଯେ କଥା କହିପାରିଲେ ଏ ସଂସାର ଜିତିପାରିବ, ଯେ କଥା ଭଲ କହିପାରିବ ନାହିଁ, ଚାକ ଚିକଣ କଥା କହିପାରିବ ନାହିଁ, ସେ ସଂସାରରେ ଜିତିପାରିବ ନାହିଁ। ଆପଣମାନେ ବି ଜାଣୁଛନ୍ତି, ଶୁଣୁଛନ୍ତି ମଧ୍ୟ। ତେଣୁ ଏଇ ବିଚାରଧାରା ଦେଖିବାକୁ ଗଲେ ଏଇଠି ଆମେ ଶୁଣୁଛେ, ଏଇଠି ଆମେ ଶିଖୁଛେ, ଆମେ ଦେବତାମାନଙ୍କର ବିଚାରଧାରାକୁ ଆମେ ଦେଖୁଛେ। କହୁଛି ହେ ମାତା, ଏଥିରେ ଆପଣଙ୍କୁ କୌଣସି ପ୍ରକାର ଦୋଷ ଲାଗିବ ନାହିଁ। ଆପଣ ଯେଉଁ କାମ କରିବେ ଭାବୁଛୁ ଆପଣ ଦୋଷୀ ହେଇଯିବୁ ବୋଲି, ଆପଣଙ୍କର କିଛି ଦୋଷ ନାହିଁ, ଦୋଷଟା ଆଉ ଜଣଙ୍କ ପାଇଁ ପଠେଇଦେବୁ, ସିଏ ହିଁ ଦୋଷୀ ହେବ। ଦେଖନ୍ତୁ, ତେଣୁକରି ତାପରେ ଆମେ ଶୁଣିବା, ବିଷମୟ ହରସ ରହିତ ରଘୁରାଉ ତୁମ ଜାନହୁ ସବ ରାମ ପ୍ରଭାଉ, ଜୀବ କରମ ବସ ସୁଖ ଦୁଃଖ ଭାଗି, ଯାଇଅ ଅବଧ ଦେବ ହିତ ଲାଗି। ଅର୍ଥାତ୍ ଶ୍ରୀ ରଘୁନାଥ ହର୍ଷ ଓ ବିଷାଦରୁ ରହିତ। ଆପଣ ତ ଶ୍ରୀରାମଙ୍କର ସକଳ ପ୍ରଭାବ ଜାଣନ୍ତି। ଜୀବ ନିଜର କର୍ମବଶତଃ ସୁଖ ଦୁଃଖରେ ଭାଗି ହୁଏ, ତେଣୁ ଆପଣ ଦେବତାମାନଙ୍କର ହିତ ପାଇଁ ଅଯୋଧ୍ୟା ଯାଆନ୍ତୁ। ଏଠି କହୁଛନ୍ତି କ'ଣ ନା, ଏସବୁ ତାଙ୍କୁ ବିଚାର ମନ ଭିତରେ ପଶାଇ ଦେଉଛନ୍ତି ମା ସରସ୍ୱତୀଙ୍କ ମନ ଭିତରେ। ଶ୍ରୀ ରଘୁନାଥ ହେଉଛନ୍ତି ହର୍ଷ ଓ ବିଷାଦରୁ ରହିତ, କାହିଁକିନା ସେ ନିଜେ ଭଗବାନ, ତାଙ୍କ ଭିତରେ ହର୍ଷ ନାହିଁ କି ବିଷାଦ ବି ନାହିଁ, ଆନନ୍ଦ ନାହିଁ କି ଦୁଃଖ ବି ନାହିଁ। ତେଣୁ ଆପଣ ତ ଶ୍ରୀରାମଙ୍କର ସକଳ ପ୍ରଭାବ ଜାଣନ୍ତି। ତେଣୁକରି ଜୀବ କ'ଣ କରେ, ନିଜର କର୍ମବଶତଃ ସେ କ'ଣ କରେ, ସୁଖ ଓ ଦୁଃଖରେ ଭାଗ ହୁଏ। ନିଜ କାମ ପାଇଁ, ନିଜ କର୍ମ ଦ୍ୱାରା ସେ ସୁଖ ପାଏ ଆଉ ଦୁଃଖ ପାଏ ବୋଲି ସେ କଥା ଦେବତାମାନେ କହୁଛନ୍ତି। କିନ୍ତୁ ଦେବତାମାନେ ଯେ କରୁଛନ୍ତି, ଯେ ଭୁଲ କରୁଛନ୍ତି, ଏ କଥା କହିବାକୁ କହୁନାହିଁ। ଯେ ମଣିଷ ଜୀବନରେ ଦୁଃଖ ନିଜ କର୍ମରୁ ଦୁଃଖ ଭାଗେ, ଦୁଃଖ ପାଏ, ନିଜ କର୍ମରୁ ସୁଖ ପାଏ ବୋଲି ସେ ବିଚାର କହୁଛନ୍ତି। ତେଣୁକରି ଆପଣ ଦେବତାମାନଙ୍କ ହିତ ପାଇଁ ଅଯୋଧ୍ୟା ଯାଆନ୍ତୁ, ସେଠି ବ୍ୟବସ୍ଥା କରନ୍ତୁ କିଭଳି ଭାବରେ ମହାରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ 14 ବର୍ଷ ବନବାସ ଯିବେ ଆଉ ରାବଣକୁ ମାରିବେ। ଆମେ କ'ଣ କରିବୁ ନା ପୁଣି ଆଉଥରେ ରାଜସିଂହାସନ ପ୍ରାପ୍ତ ହେବ। ବାର ବାର ରହି ଚରଣ ସଙ୍କୋଚି ଚଲି ବିଚାରେ ବିବୁଧ ମତି ପୋଚି। ଉଚ୍ଚ ନିବାସୁ ନୀଚି କରତୂତି ଦେଖି ନ ସକହି ପରାଇ ବିଭୂତି। ଅର୍ଥାତ୍ ଦେବତାମାନେ ବାରମ୍ବାର ପାଦ ଧରି ମା ସରସ୍ୱତୀଙ୍କୁ ଅଡ଼ୁଆରେ ପକାଇଦେଲେ। ତାଫଳରେ ସେ ବାଧ୍ୟ ହୋଇ ଅଯୋଧ୍ୟା ଯିବାକୁ ସ୍ଥିର କଲେ। ସେ ଜାଣିଗଲେ ଦେବତାମାନେ ବଡ଼ ନୀଚ ମନା, ସେମାନେ ରହୁଛନ୍ତି ସିନା ଉଚ୍ଚରେ, କିନ୍ତୁ ସେମାନଙ୍କର କାର୍ଯ୍ୟକଳାପ ବଡ଼ ନୀଚ। ସେମାନେ ଅନ୍ୟର ଐଶ୍ୱର୍ଯ୍ୟ ଦେଖିପାରନ୍ତି ନାହିଁ। କିଭଳି ଭାବେ ଦେଖନ୍ତୁ, ଏକଥା ଆପଣଙ୍କୁ ମାନଙ୍କୁ ପୂର୍ବରୁ କହିଥିଲି, କିଭଳି ଭାବରେ ସ୍ୱାର୍ଥପର ଲୋକମାନେ ବହୁତ ଉଚ୍ଚରେ ଥାଆନ୍ତି କିନ୍ତୁ ତଳକୁ ଚାହାନ୍ତି। ଆପଣଙ୍କୁ ଉଦାହରଣ ନିଅନ୍ତୁ, ଶାଗୁଣା କ'ଣ କରେ ନା ଚିଲ କ'ଣ କରେ ନା ସେ ବହୁତ ଉଚ୍ଚକୁ ଯାଏ, ଆକାଶରେ ବହୁତ ଉଚ୍ଚକୁ ଯାଏ, ଉଚ୍ଚକୁ ଯାଏ ସତ, ସେ କି ଉପରକୁ ଚାହିଁଲେ ସୂର୍ଯ୍ୟ ଦେଖାଯିବ, କିନ୍ତୁ ସେ ସୂର୍ଯ୍ୟକୁ ଚାହିଁଲେ ଉଦ୍ଧାର ପାଇଯାଆନ୍ତା, କିନ୍ତୁ ସେ ସୂର୍ଯ୍ୟ ପାଖକୁ ଚାହେଁ ନାହିଁ। ଶହ ଶହ ମିଟର ଦୂରକୁ ଗଲା, ଉଚ୍ଚକୁ ଗଲା ପରେ ମଧ୍ୟ ସେ ତଳକୁ ଚାହେଁ ଯେ ତଳେ କିଛି ଜୀବ ପଡ଼ିଛି କି, ତାକୁ ମୁଁ ଖାଇବି, ତା ଶିକାର କରିବି। ତେଣୁ ସେ ବହୁତ ଉଚ୍ଚରୁ ଚାହେଁ ତଳକୁ। ତେଣୁକରି ଏଇଠି ମା ସରସ୍ୱତୀ ଏଇଠି ଉଦାହରଣ ଦେଉଛନ୍ତି ଯେ ଦେବତାମାନେ ସିନା ଉଚ୍ଚରେ ଅଛନ୍ତି, ସ୍ୱର୍ଗରେ ଅଛନ୍ତି, କିନ୍ତୁ ତାଙ୍କ ମନଟା ନୀଚ, ତାଙ୍କ ମନଟା ଛୋଟ। ତେଣୁକରି ସେମାନେ ଏଭଳି ମୋତେ କହୁଛନ୍ତି, ବାରମ୍ବାର ମାନେ ଅନୁରୋଧ କରୁଛନ୍ତି, ବାରମ୍ବାର କହୁଛନ୍ତି ଯେ ଏ ଭୁଲ କାମ କରିବା ପାଇଁ, ଯେଉଁଠି ଆନନ୍ଦ ଅଛି ସେ ନିଦାନ ଦେବା ପାଇଁ, ଯେ ଆନନ୍ଦ ଅଛି ସେ ଦୁଃଖ ଦେବା ପାଇଁ। ସଦାବେଳେ ସମସ୍ତେ କାନ୍ଦିବେ, ଯେଉଁଠି ଆନନ୍ଦରେ ହସୁଛନ୍ତି ସେଠି କାନ୍ଦିବେ ସମସ୍ତେ। ଏଇ କଥା କହୁଛନ୍ତି। ଏଟା ମନ ନାହିଁ ମାଆଙ୍କ ଶ୍ରୀ ସରସ୍ୱତୀଙ୍କ ଇଚ୍ଛା ନାହିଁ ଏସବୁ କାମ କରିବା ପାଇଁ। ସେ ଜାଣିଗଲେ କିଭଳି ଦେବତାମାନେ କିଭଳି ନୀଚ ପ୍ରବୃତ୍ତିର ବୋଲି ସେ ମନ ଭିତରେ ଜାଗ୍ରତ ହେଲା। ତେଣୁ ସେ କାହାର ଐଶ୍ୱର୍ଯ୍ୟ ଦେଖନ୍ତି ନାହିଁ, କାହାର ଭଲ ଦେଖନ୍ତି ନାହିଁ ଦେବତାମାନେ। ଆପଣମାନେ ଉଦାହରଣ ଦେଇଥିଲି ଯେ ବିଶ୍ୱାମିତ୍ର କ'ଣ କରିଥିଲେ। ଋଷି ବିଶ୍ୱାମିତ୍ର ସେ ଆଗରୁ ମହାରାଜା ଥିଲେ। ମହାରାଜା ଥିବା ଫଳରେ କ'ଣ କଲେ ନା ସେ ତପସ୍ୟା କଲେ ନା ରାଜର୍ଷି ହେବେ ବୋଲି, କାରଣ ରାଜାରୁ ରାଜର୍ଷି ହେବେ, ଯାହାଫଳରେ କି ସେ ପୁଣି ତପସ୍ୟା ସେ ଯେଉଁ ମୁନି ହେବେ। ସେ ତ୍ରିଶଙ୍କୁକୁ କ'ଣ କହିଲେ, ସେ ଏଭଳି ତପସ୍ୟା କଲେ ଯେଭଳି କି ଆଉ ଗୋଟେ ସ୍ୱର୍ଗ କରିବା ପାଇଁ। ସେ ସ୍ୱର୍ଗ କରିବା ପାଇଁ ଯେ ଚାହିଁଲେ କରିଦେଇଥିଲେ। ତ୍ରିଶଙ୍କୁ ବୋଲି ରାଜା ତାଙ୍କୁ ବସେଇ ଦେଇଥିଲେ ସେଠି। ଯେତେବେଳେ ତ୍ରିଶଙ୍କୁ ଯାଇଥିଲେ ରାଜା ମାନେ ରାଜ ସିଂହାସନ ପାଇଁ ସ୍ୱର୍ଗକୁ, ତାକୁ ଗୋଇଠା ମାରି ବାହାର କରିଦେଇଥିଲା ଇନ୍ଦ୍ରଦେବ। ଇଏ ବର୍ତ୍ତମାନ କ'ଣ କଲେ ନା କହିଲେ ହଉ ଠିକ୍ ଅଛି, ମୁଁ ତୋ ପାଇଁ ବର୍ତ୍ତମାନ ସ୍ୱର୍ଗ ଆଉ ଗୋଟେ ନୂଆ ସ୍ୱର୍ଗ ତିଆରି କରିବି। କିନ୍ତୁ ଏ ଯେଉଁ କଲା ଭିତରେ ସେ କ'ଣ କଲେ ନା ଉର୍ବଶୀ ପଠେଇଦେଲେ ସେଇଠି ତା ମନ ଭିତରେ କାମ ବିଚାର ସୃଷ୍ଟି କରିବା ପାଇଁ ଗୋଟେ ମାନେ ସେଭଳି ଅପ୍ସରାମାନଙ୍କୁ ପଠେଇଦେଲେ। କ'ଣ କଲେ ନା ତାଙ୍କ ମନ ଭିତରେ କାମ ବିକାର ସୃଷ୍ଟି କରିବା ପାଇଁ। ତେଣୁ ତପସ୍ୟା ଭଙ୍ଗ ହୋଇଗଲା, ଅଧା ସ୍ୱର୍ଗ ହେଇକି ରହିଗଲା ସେଠି। ତେଣୁ ତ୍ରିଶଙ୍କୁ ହେଇଗଲା ମାନେ ସ୍ୱର୍ଗ ଆଉ ପୃଥିବୀ ମଝିରେ ରହିଗଲା ଗୋଟେ ଆଉ ଗୋଟେ ସ୍ୱର୍ଗ ଅଧା ରହିଗଲା ଏଭଳି ଭାବରେ। ତେଣୁ କାହାର ସେ ଆଶ୍ଚର୍ଯ୍ୟ ଦେଖନ୍ତି ନାହିଁ ଦେବତା। ଏ କଥା ଆମେ ଶୁଣିଲେ।
ଆସନ୍ତାକାଲି ନିଶ୍ଚିତ ଭାବେ ଆପଣମାନଙ୍କୁ ଆଉ କିଛି କଥା କହିବି, ଯାହାଫଳରେ କି ଆପଣମାନଙ୍କ ମନ ଭିତରେ କିଛି ନୂଆ ଉତ୍କଣ୍ଠା ଜାଗ୍ରତ ରହିବ, କିଛି ଆନନ୍ଦ ଜାଗ୍ରତ ରହିବ। ସେ ଆନନ୍ଦରୁ ନିରାନନ୍ଦରୁ ଆନନ୍ଦ ପାଇବା ବନ୍ଧୁ, କ'ଣ କରିବା? ଆମେ ସଂସାରରେ ତ୍ରିଲୁଣ ଦୁନିଆ ଭିତରେ ରହିଛୁ ଯେତେବେଳେ, ସଦାବେଳେ ସୁଖ ତ ମିଳେ ନାହିଁ, ଦୁଃଖ ହିଁ ମିଳେ। ସୁଖର ଏକ ସାମ୍ୟକ କିଞ୍ଚିତ ଆସିଛେ, ଯେଭଳି ବିଜୁଳି ଆମେ ଆକାଶରେ ଦେଖୁଛେ, ଆକାଶରେ ବିଜୁଳି ମେଘ ଆସୁଛି, ବିଜୁଳି ଗୋଟେ ସେକେଣ୍ଡ ପାଇଁ ଆସିଯାଉଛି, ତାପରେ ଘଡ଼ଘଡ଼ି ମାଡ଼ି ଆସୁଛି। ବିଜୁଳି ଦେଖାଗଲା ଗୋଟେ ସେକେଣ୍ଡ ଗାଡ଼ି ପଳେଇ ଆସିଲା, ଗୋଟେ ଲାଇଟ୍ ଆଲୋକ ଆସିଲା, କିନ୍ତୁ ତାପରେ ଦେଖିଲେ ଆପଣଙ୍କର ଘଡ଼ଘଡ଼ି। ଘଡ଼ଘଡ଼ି ଦ୍ୱାରା କ'ଣ ହେଲା ଆପଣଙ୍କର ନା ବିପତ୍ତି ମାଡ଼ି ଆସିଲା, ତାପରେ ଗୋଟେ ନଷ୍ଟ ହେଇଗଲା, କେତେ ଜଣକ ମରିଗଲେ, କେତେ ଗଛ ନଷ୍ଟ ହେଇଗଲା। ଏଭଳି ଭାବରେ ଆପଣମାନେ ଶୁଣିଥିବେ, ଜାଣିଥିବେ, ସଦାବେଳେ ଏହା ହେଉଛି। ତେଣୁକରି ଏଭଳି ବିଚାରଧାରା କିଭଳି ଭାବରେ ଆଗକୁ ନେଉଛି, ନିଜେ ଦୋଷୀ ହେବେ ନାହିଁ, ଅନ୍ୟକୁ ଦୋଷୀ କରିବା, ଏସବୁ ପରମ୍ପରା ରହିଛି କାହାର ନା ସେ କ'ଣ କହିଲେ ନା ବିଶ୍ୱାମିତ୍ରଙ୍କ ଦୋଷ ଦେଖାଗଲା, ସେ ଜଣ ସଂଯମୀ ହେଇପାରିଲେ ନାହିଁ, ସେଥିପାଇଁ ସେ ତପସ୍ୟା ଭଙ୍ଗ ହେଇଗଲା। ଆଉ କ'ଣ ଇନ୍ଦ୍ର ଦୋଷ ହେଲା କି ନାହିଁ? ତେଣୁକରି ଆସନ୍ତୁ, ଆଜି କଥା କହିଲେ ତ ବହୁତ କଥା କହିବାକୁ ପଡ଼ିବ, କହିଲେ ବି ଆଉ ସରିବ ନାହିଁ ଆପଣମାନଙ୍କୁ କମ୍ ସମୟ ପାଇଁ, ସେଥିପାଇଁ ଏଥିରେ ପ୍ରଭୁଙ୍କୁ ବିରାମ ଦେବା। ଆସନ୍ତାକାଲି ଆପଣମାନଙ୍କ ସହିତ ପୁଣି କଥା ହେବି। ମୋତେ ନିଜକୁ ଖୁସି ଖୁସି ଲାଗିବ। ଆପଣମାନଙ୍କୁ ଯଦି ଖୁସି ଲାଗୁଛି ନିଶ୍ଚିତ କମେଣ୍ଟ ଦେବେ ବୋଲି ଆଶା ବିଶ୍ୱାସ। ଆପଣମାନେ କମେଣ୍ଟ କରୁନାହାନ୍ତି, କିଛି କଥା ନାହିଁ, କିନ୍ତୁ ଏତିକି ତ କରନ୍ତୁ। ଆଜି ଜୟ ଶ୍ରୀରାମ ବୋଲି ଲେଖନ୍ତୁ ଖାଲି, ଆଉ କିଛି ଲେଖିବା ଆବଶ୍ୟକତା ନାହିଁ। ଜୟ ଶ୍ରୀରାମ ଲେଖିବା ଦ୍ୱାରା ବି କ'ଣ ହୁଏ ନା ମନ ଭିତରେ ପ୍ରଭୁଙ୍କର ସେଇ ଦିବ୍ୟ ଭାବନା ଆପଣଙ୍କ ଭିତରେ ଜାଗ୍ରତ ହେଇଯାଏ। ଆପଣ ମୋ ପାଖକୁ କମେଣ୍ଟ କରୁଛନ୍ତି ଏହା ନୁହେଁ, ଆପଣମାନଙ୍କ ଏଇ ଶ୍ରୀରାମ ଲେଖିବା ଦ୍ୱାରା ମଧ୍ୟ ଆପଣ ମନ ଭିତରେ ପ୍ରଭୁଙ୍କର ସ୍ଥାନ, ପ୍ରଭୁଙ୍କର ହୃଦୟ ଭିତରେ ଏକ ସ୍ଥାନ ବିରାଜମାନ କଲା ବୋଲି ଭାବନ୍ତୁ, ଆପଣ ପୁଣ୍ୟ ଲାଭ କରୁଛନ୍ତି ଭାବନ୍ତୁ। ଆସନ୍ତୁ, ରହୁଛୁ ବନ୍ଧୁ, ପୁଣି ଦେଖା ହେବ, ପୁଣି କଥା ହେବା ଏକ ସୁନ୍ଦର ମୁହୂର୍ତ୍ତରେ। ରହୁଛୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।